ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ମାଡ଼ି ଆସୁଛି ବାତ୍ୟା ମିଲିଟନ, ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଘଣ୍ଟାକୁ 285 କିଲୋମିଟର ବେଗରେ ବହିବ ପବନ। ମାଡ଼ି ଆସୁଛି ବାତ୍ୟା ମିଲିଟନ। ତେବେ ଏନେଇ ସତର୍କ ସୂଚନା କଲେ ସରକାର। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଡ଼ି ଆସୁଛି ବାତ୍ୟା ମିଲିଟନ। ଆମେରିକା ଫ୍ଲୋରିଡା ସହରରେ ଆଲର୍ଟ। 100 ବର୍ଷରେ ସବୁଠାରୁ ଭୟଙ୍କର ବାତ୍ୟା ଆସୁଥିବା ସୂଚନା। ଲୋକଙ୍କୁ ବିପଜ୍ଜନକ ସ୍ଥାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ଦିନ ମଧ୍ୟରେ ଆମେରିକାରେ ଏହା ହେଉଛି ଦ୍ୱିତୀୟ ବଡ଼ ଝଡ଼। ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମିଲିଟନ ବାତ୍ୟାକୁ ନେଇ ଫ୍ଲୋରିଡାରେ ସତର୍କ ସୂଚନା ଜାରି କରାଯାଇଛି। ନ୍ୟାସନାଲ ହରିକେନ୍ ସେଣ୍ଟର ଏହାକୁ ସବୁଠାରୁ ବିନାଶକାରୀ ବାତ୍ୟାର ପଞ୍ଚମ ଶ୍ରେଣୀରେ ରଖିଛି। ତେବେ ଏହି ବର୍ଗରେ ବ୍ୟାପକ ଧନଜୀବନ ହାନି ହେବାର ଆଶଙ୍କା ରହିଛି। ତେବେ ମିଲିଟନ ଆସନ୍ତାକାଲି ଫ୍ଲୋରିଡାର ଜନବହୁଳ ଟାମ୍ପା ଉପସାଗରକୁ ଛୁଇଁପାରେ। ବର୍ତ୍ତମାନ ଏହା ଟାମ୍ପାଠାରୁ 1000 କିଲୋମିଟର ଦୂରରେ ରହିଛି। ଟାମ୍ପାର ଜନସଂଖ୍ୟା 3 ନିୟୁତରୁ ଅଧିକ। ବାତ୍ୟା ଟାମ୍ପା ଉପସାଗରରେ ପହଞ୍ଚିବା ପରେ ଦୁର୍ବଳ ହେବାର ଆଶଙ୍କା ରହିଛି। ଏହାପରେ ଏହା କେନ୍ଦ୍ରୀୟ ଫ୍ଲୋରିଡାରୁ ଆଟଲାଣ୍ଟିକ୍ ମହାସାଗର ଆଡ଼କୁ ଗତି କରିବ। ସାମୁଦ୍ରିକ ଝଡ଼ ମିଲିଟନ ଏବେ ମେକ୍ସିକୋ ଉପସାଗର ଦେଇ ଗତି କରୁଛି। ତେବେ ଗତ ସୋମବାର ରାତିରେ ବାତ୍ୟାର ବେଗ ଘଣ୍ଟା ପ୍ରତି 285 କିଲୋମିଟର ହୋଇଥିଲା। ଏହା ଫ୍ଲୋରିଡା ରାଜ୍ୟ ଆଡ଼କୁ ଗତି କରୁଛି। ବାତ୍ୟା ଯୋଗୁଁ ଫ୍ଲୋରିଡାର 67 କାଉଣ୍ଟି ମଧ୍ୟରୁ 51ଟିରେ ଜରୁରୀକାଳୀନ ସତର୍କ ସୂଚନା ଜାରି କରାଯାଇଛି। ଫ୍ଲୋରିଡାର ଉପକୂଳବର୍ତ୍ତୀ ଅଞ୍ଚଳକୁ ଖାଲି କରାଯାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଆମେରିକାରେ ବାତ୍ୟା ହେଲେନ୍ ମାଡ଼ି ଆସିଥିଲା। ଏଥିରେ 225 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।